ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ, journey from heaven to hell। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ପୁଣି ଆଉ ଥରେ ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେଲା। ଆଉ ଆମର 6:30ରୁ 11 ପର୍ଯ୍ୟନ୍ତ ସାଇର କ୍ଲାସ୍ ଅଛି। ତେଣୁ ମୁଁ ଏଠି ସକାଳୁ ଉଠି ତା ପାଇଁକା ଏଠି ରୁଟି ବନାଉଛି। ଆଉ ତାର ଆଜି ଟିଫିନ୍ ତିଆରି କଲେ ସେ ତାର ତ ସକାଳୁ ତାକୁ ଖାଇବାକୁ ଇଚ୍ଛା ହେଉନି। ଆଉ ତାକୁ ଟିଫିନ୍ ତାକୁ ମୁଁ ଦେଇଦେବି ଆଉ ସେ ତାର ନେଇକି ଯିବ ସାଙ୍ଗମାନେ। ଆଉ ଆପଣମାନେ ଦେଖନ୍ତୁ, ଆଜି ଆମେ ମା ପୁଅ ଆଜି ଦିନଟି କେମିତି କାଟୁଛୁ। ଆଉ ଆଜି ମୁଁ ମୋର ଏଇ ଭିଡ଼ିଓରେ ଆଜି ମୁଁ ମୋର ଆଗ୍ରା ଫୋର୍ଟର ଭିଡ଼ିଓଟିକି ଆଜି ଆଡ଼୍ କରିଦେଉଛି। ଆପଣମାନେ ଦେଖିବେ ଆଉ ବହୁତ କିଛି ଇନଫର୍ମେସନ୍ ମଧ୍ୟ କଲେକ୍ଟ କରିପାରିବେ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରୁ। ଆଉ ସାଙ୍ଗମାନେ, ଆଗକୁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ ଆଉ ଦେଖନ୍ତୁ ଆଜି ମୁଁ ଦିନଟି କେମିତି କାଟୁଛି। ସାଙ୍ଗମାନେ, ଏବେ ମୁଁ ରୁଟି ତ କରିସାରିଲି। ଏବେ ସାଇ ପାଇଁକା ମୁଁ ଚିଲି ପନିର କରିଦେଉଛି। ଆଉ ଏଠି ମୁଁ ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ପନିର କାଟି ରଖିଦେଇଛି। ଆଉ ଏଠି ମୁଁ ଜଲ୍ଦି ଜଲ୍ଦି ସାଇ ପାଇଁକା ଟିକେ ଖାଲି ଅଳ୍ପ ଟିକେ ସସ୍ ଦେଇକିରି ଆଉ ତା ପାଇଁକା ଚିଲି ପନିର କରିଦେବି। ଆଜି ତାକୁ ଟିଫିନରେ ରୁଟି ଆଉ ଚିଲି ପନିର ଦେଇଦେବି। ସାଙ୍ଗମାନେ, ଆପଣମାନେ ମୋ ସାଙ୍ଗେ କନେକ୍ଟ ରୁହନ୍ତୁ। ସାଙ୍ଗମାନେ, ଏଠି ସାଇ ଦେଖନ୍ତୁ, ଏଠି ଭ୍ୟାନ୍ ପାଇଁକା ୱେଟ୍ କରିଛି ଆଉ ତା ଭ୍ୟାନ୍ ଆସି ମଧ୍ୟ ପହଞ୍ଚିଗଲା। ଆଉ ସିଏ ଏଇ ଭ୍ୟାନ୍ରେ ଯାଉଛି ଅଛି ସାଙ୍ଗମାନେ। ସାଙ୍ଗମାନେ, ଏବେ ଦେଖନ୍ତୁ, ଏଇଟା ଆମର ଲଞ୍ଚ ପ୍ରିପାରେସନ୍ ଟାଇମ୍। ଦେଖନ୍ତୁ, ଏ ବଦମାସ ପ୍ରେସର କୁକର ଆଜି ମୋତେ କେମିତି ହଇରାଣ କଲା। ଆଉ ମୁଁ ଏଠି ମାନେ ଶାଗ ମୁଗ କରିବି ବୋଲି ମୁଗ ବସାଇଥିଲି, କେମିତି ସବୁ ଉତୁରିକି ମାନେ ଗ୍ୟାସ୍ ଯାକ ହେଇକି ମୋତେ କାମ ଲଗେଇଦେଲା। ସାଙ୍ଗମାନେ, ଆପଣ ଯଦି ଏମିତି ହେଉଥିବ, ତାହେଲେ ଆପଣ କ'ଣ କରିବେ ନା, ଡାଲିରେ ଲୁଣ ହଳଦୀ ପକେଇଲା ବେଳେ ଆପଣ ଟିକେ ତେଲ ଟିକେ ପକାଇଦେବେ, ଯାହାଦ୍ୱାରା କି ଏମିତି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ଆଉ ମୁଁ ତରବରରେ ଥିଲି, ସେଥିପାଇଁକା ଆଜି ଏମିତି ତେଲ ପକେଇଲି, ସେଥିପାଇଁ ଆଜି ମୁଁ ବହୁତ ହଇରାଣ ହେଲି ସାଙ୍ଗମାନେ। ତାପରେ ଦେଖନ୍ତୁ, ଆଜି ମୁଁ ମେନୁରେ ଆଜି ମୁଁ ଶାଗ ମୁଗ। ଏଠି ଦେଖନ୍ତୁ, ମୁଁ ଆଜି ଅମୃତଭଣ୍ଡା ଆଳୁ ଭାଜି ଦେଇଛି ଏମିତି ପ୍ଲେନ୍, କେବଳ ଲୁଣ ହଳଦୀ ଦେଇକି। ଏବେ ମୁଁ ଏଠି ଶାଗ ମୁଗ କରିବି। ଡାଲି ସିଝେଇ ରଖିଦେଇଥିଲି, ରସୁଣ ଛେଚି ରଖିଦେଇଛି, ଲଙ୍କା ଏସବୁ ପକେଇକି ଆଜି ବଘାରି ଦେବି ଶାଗ ମୁଗ କରି। ସାଙ୍ଗମାନେ, ଆଜି ଲଞ୍ଚରେ ଆଜି କେବଳ ଭାତ, ଶାଗ ମୁଗ, ଅମୃତଭଣ୍ଡା ଆଳୁ ଭଜା, ପାମ୍ପଡ଼। ଆଉ ସାଙ୍ଗମାନେ, ମୁଁ ମୋ ପାଇଁକା ଆଜି ସାରୁଟା ସିଝେଇ ଦେଇଛି, ଚକଟେଇକି ଖାଇବି, କିନ୍ତୁ ସାଇ ତାକୁ ଖାଇବନି, ମୁଁ କେବଳ ସେଇଟା ଖାଇବି। ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ମୁଁ ଶାଗ ମୁଗ ଏଠି ପ୍ରିପେୟାର କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ସମସ୍ତେ ଫ୍ୟାମିଲି ମେମ୍ବର ସବୁ ମିଶିକି ଏଠି ମର୍ଣ୍ଣିଂ ବ୍ରେକଫାଷ୍ଟ କରୁଛୁ। ଆମେ ଯେଉଁ ହୋଟେଲରେ ରହିଥିଲୁ, ମୁଁ କହିଥିଲି ଆପଣମାନଙ୍କୁ ଯେ ଆମେ ତାଜିନରେ ଥିଲୁ, ସେଇ ତାଜିନଟା ଉପରେ ଯେଉଁ ଅଛି ତା ରେଷ୍ଟୁରାଣ୍ଟରେ। ଆମେ ଏଠି ସମସ୍ତେ ମିଶିକି ମର୍ଣ୍ଣିଂ ବ୍ରେକଫାଷ୍ଟ କଲା ପରେ ଆଜି ଆମେ ଆଗ୍ରା ଫୋର୍ଟ ବୁଲିବାକୁ ଯିବୁ। ଆଜି ଆପଣମାନେ ମୋ ସାଙ୍ଗେ କନେକ୍ଟ ରୁହନ୍ତୁ ଆଉ ଆଗ୍ରା ଫୋର୍ଟ ବିଷୟରେ ବହୁତ କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି। ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ ସାଙ୍ଗମାନେ। ତାପରେ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଆଉ ସେ ରେଷ୍ଟୁରାଣ୍ଟର ବାଲକୋନିକି ଟିକେ ଆସିଥିଲି। ଆପଣମାନେ ଦେଖନ୍ତୁ, ସେହି ବାଲକୋନିରୁ ଆମର ତାଜମହଲର ଭ୍ୟୁଟା ବି ଦେଖାଯାଉ ସାଙ୍ଗମାନେ। ବର୍ତ୍ତମାନ ଆଗ୍ରା ଫୋର୍ଟରେ ପହଞ୍ଚିଲୁ ସାଙ୍ଗମାନେ। ଆପଣମାନେ ମୋ ସାଙ୍ଗେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଆପଣମାନଙ୍କୁ ମୁଁ ସବୁ ଇନଫର୍ମେସନ୍, ଯାହା ଯେତିକି ମୁଁ ଜାଣିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ସାଙ୍ଗମାନେ, ଏଇଟା ଆଗ୍ରା ଫୋର୍ଟର ବାହାରର ଭ୍ୟୁଟା। ଆଉ ଦେଖନ୍ତୁ, ସେଦିନ ବି ବହୁତ ଖରା ବି ହେଇଥିଲା। ଆଉ ଆପଣମାନଙ୍କୁ ପ୍ରଥମେ ଏଠି ଟିକେଟ୍ କରିକି ୟା ଭିତରକୁ ଯିବାକୁ ପଡ଼ିବ ସାଙ୍ଗମାନେ। ଆମେ ଏବେ ଧୀରେ ଧୀରେ କରିକି ଆଗ୍ରା ଫୋର୍ଟ ଭିତରକୁ ଯିବୁ ସାଙ୍ଗମାନେ। ଆଉ ଦେଖନ୍ତୁ, ଲୋକ ବି ସେଦିନ ମାନେ ଯେତେ ଖରା ହେଲେ ବି ସାଙ୍ଗମାନେ, ଲୋକ ବି ମାନେ କେଉଁଦିନ କମ୍ ନାହିଁ। ଆଉ ଆମେ ବି ଯାଇଥିଲୁ। ଆଉ ମାନେ ତା ଭିତରେ ସାଙ୍ଗମାନେ, ଏତେ ବଡ଼ ଏରିଆ, ମାନେ ବୁଲିଲା ବେଳକୁ ବହୁତ ବହୁତ ମାନେ ଗୋଡ଼ କାଟିଲା। ମାନେ ଆଗ୍ରା ଫୋର୍ଟ ମାନେ ସତ ସାଙ୍ଗମାନେ, ତାଙ୍କ ଯେଉଁ ଗେଟ୍ ପାଖଟା ମାନେ ବହୁତ ମାନେ ସେମାନେ ବହୁତ ଭଲ, ମାନେ ତାଙ୍କର ଆର୍କିଟେକ୍ଟଟା ଭଲଟା, ମାନେ ଯେମିତି ଶତ୍ରୁମାନେ କେହି ନ ପଶିପାରିବେ ତା ଭିତରକୁ। ଆଉ ତାଙ୍କର ମାନେ ଫୋର୍ଟରୁ ଡିଷ୍ଟାନ୍ସ ରଖିକି ବହୁତ ମାନେ ବହୁତ ଡିପ୍କୁ ସେମାନେ ଗାତ କରିଥିଲେ। ଆଉ ଯାହାଦ୍ୱାରା କି ସେମାନେ ତାଙ୍କୁ ମାନେ କି ଚଢ଼ିକି ତାକୁ କି ମାନେ ଆଗ୍ରା ଫୋର୍ଟ ଭିତରକୁ ପଶିପାରିବେ ନାହିଁ। ଏଇଠି ଦେଖନ୍ତୁ, ସେ ଗାତଟା କିପରି କରାହେଇଛି ସେଇଟା ସବୁ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇଟା ଗେଟ୍ର ମାନେ ଉପରର ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି।
ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ମାନେ ସେତେବେଳେ ଆର୍କିଟେକ୍ଟ ମାନେ କେମିତି ସବୁ କରୁଥିଲେ ଏତେ ଏତେ ଉଞ୍ଚା ସାଙ୍ଗମାନେ। ମାନେ କେବଳ ମାନେ ମୁଁ ଭାବୁଥିଲି ସେତେବେଳେ ମାନେ ଏତେ ଉଞ୍ଚା କ'ଣ ପାଇଁ ସବୁବେଳେ କରିଥିଲେ। କିନ୍ତୁ ସାଙ୍ଗମାନେ, ଆମେ ଯେଉଁ ବୃନ୍ଦାବନ ଯାଇଥିଲୁ, ସେଠି ପୂଜାରୀ କହିଥିଲେ ସେତେବେଳେ ସେ ଲୋକମାନଙ୍କର ହାଇଟ୍ ପ୍ରାୟ ସବୁ ମାନେ 22 ଫୁଟରୁ 23 ଫୁଟ ଥିଲା। ଆଉ ମୁଁ ଭାବିଲି ସେଥିପାଇଁ ଲାଗେ ଏଥିପାଇଁକା ଏତେ ଏତେ ଉଞ୍ଚା ସବୁ କରାହେଇଛି। ମାନେ ତାଙ୍କ ଫୋର୍ଟ ମାନେ ତାଙ୍କ ଘର ଟାଇପ୍ର ମାନେ ଏଇଟା ସବୁ ଆଉ ରାଜାମାନଙ୍କର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ତା ଭିତରର ଭ୍ୟୁଟା। ଆଉ ସାଙ୍ଗମାନେ, ବହୁତ ଖରା ବି ହେଉଥିଲା, ହେଲେ ବି ମୁଁ ଆପଣମାନଙ୍କ ପାଇଁକା ଟିକେ ଟିକେ କ୍ଲିକ୍ ସବୁ ମାନେ ଆଡ଼୍ କରିକି ଦେଖାଉଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଆର୍କିଟେକ୍ଟଟା ବହୁତ ସାଙ୍ଗମାନେ। ଆଉ ଜାଣିଥିବେ ସାଙ୍ଗମାନେ, ଏଇ ଆଗ୍ରା ଫୋର୍ଟରୁ ତାଜମହଲର ଭ୍ୟୁଟା ବି ଆପଣ ଦେଖିପାରିବେ। ଆଉ ଯେତେବେଳେ ଶାହଜାହାନକୁ ଯେତେବେଳେ ବନ୍ଦୀ କରି ରଖାଯାଇଥିଲା, ଆଉ ସିଏ ଏଇ ଫୋର୍ଟରୁ ତାଜମହଲକୁ ସବୁବେଳେ ସେ ଦର୍ଶନ କରୁଥିଲେ ସାଙ୍ଗମାନେ। ଏ ଦେଖନ୍ତୁ, ମାନେ ଦୁଇପଟେ ଯେମିତି ଗାଁ ଦାଣ୍ଡରେ ଗଲାବେଳେ ଦୁଇପଟେ ଯେମିତି ଥାଏ ଘର, ସେଇ ପ୍ରକାର ପାଚେରୀଟା ଦୁଇପଟେ ଉଠାହେଇଛି। ଦେଖନ୍ତୁ କେତେ କେତେ ଉଞ୍ଚା ହେଇ ସାଙ୍ଗମାନେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏସବୁ ମାନେ ତାଙ୍କ ମହଲଟା ସବୁ ଡିଭାଇଡ଼ କରାହେଇଛି, ଜାହାଙ୍ଗୀର ମହଲ ଆଉ ଶାହଜାହାନ ମହଲ। ତାଙ୍କର ବାଘ ନାଁ ବି ସବୁ ଅଙ୍ଗୁରୀ ବାଘ, ଏମିତି ବିଭିନ୍ନ ପ୍ରକାର ମାନେ ସବୁ ମାନେ ନାଁ ସବୁ ଦିଆ ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଏରିଆ। ଆଉ ମୁଁ ଯେତିକି ବୁଲିଥିଲି ଆପଣମାନେ ସେଥିପାଇଁକା ସେତିକି କ୍ଲିକ୍ ଆଣିଛି। ଆପଣମାନେ ତା ଭିତରର ଭିଡ଼ିଓ ଟିକେ ଦେଖନ୍ତୁ ସାଙ୍ଗମାନେ।
ମହଲର ଭିତରଟାକୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଯେମିତି ଘରର ଅଗଣା, ସେମିତି ରାଜାଙ୍କର ମହଲ, ଜାହାଙ୍ଗୀର ମହଲର ଚତୁଃପାର୍ଶ୍ୱ ମୁଁ ଆପଣମାନଙ୍କୁ ବୁଲେଇକି ଦେଖୁଛି।
ସାଙ୍ଗମାନେ ଦେଖନ୍ତୁ, ଏସବୁ ସମୟକ୍ରମେ ସବୁ କେମିତି ମାନେ ସବୁ ରଙ୍ଗ ଛାଡ଼ିଗଲାଣି, ଏମିତି ମାନେ ଭଗ୍ନ ଅବସ୍ଥାକୁ ସାଙ୍ଗମାନେ ଆସିଲାଣି। ଆଉ ମୁଁ ଯେତିକି ପାରିଲି ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା କ୍ଲିକ୍ ଆଣିଥିଲି। ସାଙ୍ଗମାନେ, ବାହାରେ ସିନା ଗରମ ଲାଗୁଥାଏ, କିନ୍ତୁ ଆ ଭିତରେ ପଶିଗଲେ ଆଉ ବହୁତ ଥଣ୍ଡା ଲାଗୁଥାଏ ସାଙ୍ଗମାନେ। ଆପଣମାନେ ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ ସାଙ୍ଗମାନେ, ମୁଁ ଆଗକୁ ଆପଣଙ୍କୁ ବୁଲେଇକି ଦେଖାଉଛି। ସାଙ୍ଗମାନେ, ଏଇ ଯେଉଁ ଆମର ଆଗ୍ରା ଫୋର୍ଟ ଭିତରେ ସବୁ ରାଜାଙ୍କର ଅଲଗା ଅଲଗା ମାନେ ମହଲ ଥିଲା, ଯେମିତି ଶାହଜାହାନ ମହଲ ଆଉ ଆମର ଜାହାଙ୍ଗୀର ମହଲ, ଔରଙ୍ଗଜେବ ମହଲ ସାଙ୍ଗମାନେ, ଏମିତି ସବୁ ଥିଲା। ସବୁ ମାନେ ତାଙ୍କ ମହଲ ଆଗରେ ସାଙ୍ଗମାନେ ତାଙ୍କର ସବୁ ମାନେ ଗାର୍ଡ଼େନ ମାନେ ବାଗ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଶାହଜାହାନଙ୍କ ଯେଉଁ ମହଲର ତାଙ୍କ ଝରକା ଯେମିତି, ତାଙ୍କ ସେଇଠୁ ତାଜମହଲର ଭ୍ୟୁଟା ଆପଣମାନେ ଟିକେ ଦେଖିନିଅନ୍ତୁ ସାଙ୍ଗମାନେ। ଆଉ ତାଜମହଲ ପାଖରେ ଆପଣ ଦେଖିଲେ ବି ଆଗ୍ରା ଫୋର୍ଟ ଆପଣ ଭିଜିବଲ୍ ଦେଖିପାରିବେ, ଆଉ ଆମ ଆଗ୍ରା ଫୋର୍ଟ ଦେଖିଲେ ବି ଆପଣ ତାଜମହଲର ଭ୍ୟୁଟାକୁ ଆପଣ ବି ଦେଖିପାରିବେ ସାଙ୍ଗମାନେ। ଏଇ ପ୍ରକାର ସବୁ ସାଙ୍ଗମାନେ ତିଆରି କରାହେଇଥିଲା, ଯେତେବେଳେ କରାହେଇଥିଲା ସାଙ୍ଗମାନେ। ଆଉ ମାନେ ସାଙ୍ଗମାନେ, ସତରେ ମାନେ ଆମ ଦେଶର ଏସବୁ କାରୁକାର୍ଯ୍ୟ ପାଇଁକା ଆମେ ସାଙ୍ଗମାନେ ବହୁତ ଆମେ ଗର୍ବିତ। ଆଉ କେମିତି ସବୁ ସାଙ୍ଗମାନେ ଏତେ କଷ୍ଟ କରିକି ଏତେ ଏତେ ଉଚ୍ଚରେ କେମିତି ସବୁ ତିଆରି କରୁ ସାଙ୍ଗମାନେ ଦେଖନ୍ତୁ। ଏଇଟା ହେଲା ଶାହଜାହାନୀ ମହଲ ସାଙ୍ଗମାନେ ଦେଖନ୍ତୁ। ଏଇଟା ମୁଁ ଆପଣମାନଙ୍କ ପାଇଁ ଟିକେ କ୍ଲିକ୍ ଆଣିଥିଲି। ଆଉ ସାଙ୍ଗମାନେ, ସବୁ ତ ମାନେ ଗୋଟେ ପାଖରେ ଏତେ ସମୟ ଛିଡ଼ା ହେବା ପାଇଁ ସମୟ ବି ନଥିଲା, ଖରା ବି ଥିଲା ସାଙ୍ଗମାନେ। ତେଣୁ ଯାହା ଯେତିକି ପାରିଲି ମୁଁ ଆଣିଛି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଆଉ ଟିକେ ସାଙ୍ଗମାନେ, ମୋ କଷ୍ଟରେ ଟିକେ ଭଲ ପାଇବା ଆପଣମାନେ ଟିକେ ମୋତେ ଦିଅନ୍ତୁ ସାଙ୍ଗମାନେ। ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ବେବି ତାଜକୁ ବୁଲି ଆସିଲୁ। ଆପଣମାନେ ବେବି ତାଜର ବାହାରର ଭିଡ଼ିଓ ଟିକେ ଦେଖିନିଅନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ତା ଭିତରେ କେବଳ ମୁଁ ଦେଖିଲି ପ୍ରାୟ ସବୁ ସମାଧି ଗୁଡ଼ାକ ରଖାହେଇଛି ସବୁ, କିନ୍ତୁ କାହାର ସମାଧି କିଛି ସେଠି ଆଇଡେଣ୍ଟିଫାଏ କରାଯାଇନି। କିନ୍ତୁ ସେଠି ଯେଉଁ ଗାର୍ଡ଼ ଥିଲେ ସେ କହୁଥିଲେ ଯେ ଆଉ ଏମିତି ସବୁ ମାନେ ନୁରଜାହାନଙ୍କ ଭାଇ ଭାଉଜଙ୍କ ସମାଧି ଏମିତି ସାଙ୍ଗମାନେ। ପ୍ରତି ମାନେ ତାଙ୍କର ପ୍ରତି ଘରେ ଯେମିତି ଗୋଟେ ଗୋଟେ ସମାଧି ଦେଇ ସାଙ୍ଗମାନେ। ଆଉ ଆପଣମାନେ ଦେଖନ୍ତୁ, ସେତେ କିଛି ଇନଫର୍ମେସନ୍ ବି ଏତେ ଲେଖା।
ହେଇନଥିଲା। ଆଉ ତେଣୁ ଆମେ ଖାଲି ଯାଇକି ଜଷ୍ଟ ମାନେ ବୁଲିକି ଆସିଲୁ। ଆଉ କିନ୍ତୁ କ୍ଲିଅର୍ କଟ୍ ସାଙ୍ଗମାନେ କିଛି ଇନଫର୍ମେସନ୍ ଆମେ ପାଇଲୁନୁ। ଆପଣମାନେ ଦେଖନ୍ତୁ, ତାର ସବୁ ମାନେ କାରୁକାର୍ଯ୍ୟ ସବୁ କେମିତି କରାଯାଇଛି ତାଙ୍କ କାନ୍ଥରେ ସବୁ, ଏଇଟା ସବୁ ହେଇଛି ସାଙ୍ଗମାନେ। ଆଉ ଆପଣମାନେ ଦେଖିବା ଜାରି ରଖନ୍ତୁ।
ଆମେ ଏବେ ବେବି ତାଜ ଭିତରକୁ ଏଣ୍ଟ୍ରି କରିବା। ସାଙ୍ଗମାନେ, ଆଜିର ଆମର ବୁଲାବୁଲି ବେବି ତାଜରେ ସମାପ୍ତ ହେଲା। ଆପଣମାନଙ୍କ ଭଲ ପାଇବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମାଧ୍ୟମରେ ମୋତେ ଦେବେ ବୋଲି ମୁଁ ଆଶା ରଖିଛି। ଏତିକିରେ ରହିଲି। ଜୟ ଜଗନ୍ନାଥ, ଓମ୍ ସାଇରାମ।